ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Liza Dalai channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମ ଘରକୁ ଆସିଛନ୍ତି ଗୋଟେ କମେଡ଼ିଆନ। ତ ଗପ କୁଆଡ଼େ ଗଲା କିଲୋ? ଏଇନା ତ ଭାରି ଷ୍ଟାଇଲିଶ ଗପ ଗପୁଥିଲୁ। କିଛି କହିବା କିଛି ଦରକାର ନାହିଁ। କାଲି ଅପା ଆଇଲୋ, ରୁଦ୍ରକୁ ନେଇକି ଆ। ଅପା ଆସ, ଆସେ, ଆଣେ ରୁଦ୍ରକୁ ଆଣେ। ରୁଦ୍ର ବାବୁ, ଇଏ କିଏ ଆମ ଘରକୁ ଆସିଛନ୍ତି? କିଏ ଆସିଛନ୍ତି? କାମୁଡ଼ି ଦେ, କାମୁଡ଼ି ଦେ, କାମୁଡ଼ି ଦେ। ଝୁନୁ ମ୍ୟାଡ଼ାମ, କଣ କହୁଛ? ରୀନା ଦେଇକି ବୁଲାଇବା ଯାଏ। କଣ କହୁଛ? ରୀନା ଦେଇକି ଡାକିଆ?
ଡାକ, ଡାକ।
ହେଇ, ସେ ଦେଖିବ ବୋଲି ଟାଣି ପକଉଛି। ରୁଦ୍ର, ମୋ ଚୁଟି। ରୁଦ୍ରୁ। ରୁଦ୍ର। ଦେଇ ଦେଇକି ଆସିବୁ ଯା। ଏଇ ଯାଉନୁ, ଦେଇ ଦେଇକି ଆସିବୁ ଯା। ତୁ ଯା। କଣ କହିଲା? ମୁଁ ପତଳି ବୋଲି? ମୁଁ ପତଳା ପରିକା ଦେଖାଯାଉଛି? ହୁଁ। ହେ ରୁଦ୍ର, ଛାଡ଼େ।
ସିଏ ଅନା ଦେଖିବି ବୋଲି କଣ?
କଣ ଦେଖିବୁ? ଦେଖୁନୁ, ଦେଖ।
ଯା ଯା, ଟାଣି ଦ, ଟାଣି ଦ, ଟାଣି ଦ, ଟାଣି ଦ। ଏପଟେ, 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 ଏପଟେ। ତା ଚୁଟି, ଚୁଟି।
କାମୁଡ଼ି ଦେଲା ଲୋ।
ଭାରି ଚଗଲା ହଉଛି। ଓ, ଏପଟେ, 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 ଏପଟେ।
ନହେଲେ ସେ ଟାଣିକି ନେଇଯାଉଛି। ହଉ ଯା, ଯା, ଦେଇ ଦେଇକି ଆସିବୁ ଯା। ଯା, ମୁଁ ଦେଇଦେଇ ଆସିବୁ। କାମ ଗୋଟେ କହିଲା ଶୁଣୁ ତୁ। ସ୍ତ୍ରୀ ଲୋକଟା ହେଇକି, ସ୍ତ୍ରୀ ଲୋକଟା ହେଇକି। ଶୁଣନ୍ତୁ, ଆଉ ଆସିବନି। କବାଟ ଡୋର କ୍ଲୋଜ କରିଦେଇକି ଯା। ନା ନା, ତ ଗୋଟେ ନା ନା। ଶୁଣୁ ମ୍ୟାଡ଼ାମ, କୁଆଡ଼େ ଆଜି ଦିନ ଯାକ ଯାଇଥିଲୁ? ଏଇନା ତ ଦେଖା ମିଳିଲା।
କଣ କଥା ନାଇଁ?
କଣ କଥା? ମୁଁ ଶୋଇଥିଲି ଯାଇକି, ମତେ ପୁଣି ଉଠେଇଥାନ୍ତା ନାଇଁ, ଗପିଥାନ୍ତେ।
ତୁ କବାଟ ଦେଇ ଶୋଇବୁ ଆଇଥିଲୁ ବୋଲି ଦେଖିଲା ବେଳକୁ ମୁଁ ଖୋଜୁଛି, କଣ ଭଲ ଲାଗୁନି ଏଇଠି ଶୋଇ ଶୋଇ। ସିଏ ତାହେଲେ ଗଲା କବାଟ। ତୁ କଣ କହିଲୁ? କବାଟ ଆଉ ଖୋଲିବୁନୁ, କବାଟ ମୁଁ ଦେଇଦେନି।
ଆଉ ମୁଁ ତାପରେ ମୁଁ ବହୁତ ସମୟ ଅପେକ୍ଷା କଲି, କାଲି ଝୁନ୍ଦେ ଆସିବ, ଝୁନ୍ଦେ ଆସିବ। ତୁ ଆଇଲୁନୁ, ଆଇଲୁନୁ, ତାପରେ
ତ ଭଲ ଲାଗିଲାନି। ଇଆଡ଼େ ଆଡ଼େ ଏକର ସେକର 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 ହେଇକି ମୁଁ ଆସିକି କିଛି ଲାଭ ହେଲାନି, ଭଲ ଲାଗୁନି।
କଣ ମୁଁ ତୁ ଆଇଥିଲୁ ମୋରି ପାଇଁ କେବଳ?
ଯାହା ବି ହେଲେ ଘରଟାରେ ଗୋଟେ ଝିଅଟେ ଅଛୁ, କେତେ ଭଲ ଲାଗିବ। ତମେ ଦି ଭଉଣୀ ଚାଲିଗଲା ପରେ ଆଉ
ତୁ କହନି, କହନି ମତେ କେତେ ଭଲ ପାଉ।
ଏତେ ଏତେ।
ମୁଁ ଥିଲେ ତୋ ଘର କେମିତି ଲାଗୁଛି, ନଥିଲେ କେମିତି ଲାଗୁଛି?
ଫେର ନ ଲାଗି ନଥିଲେ ଆଉ କଣ ଭଲ ଲାଗିଥାନ୍ତା? ଏଇରା ମାଇପି ବନ୍ଧା ହଉଛନ୍ତି। ମୁଁ ଯାବି ବାହା ହେଇଛ ତ ଝିଅ ଘରକୁ ଆଇଛି, ଝିଅ ମାନେ ଝିଅ ଆମ ଝିଅ ସହିତ
ବାପା ପ୍ରେମ।
ଆଉ ସେରା କଣ ଭାଉଜ ମାନେ ତାଙ୍କର ସବୁ ଭାଇମାନେ ଅଛନ୍ତି ସବୁ, ସେ ତାଙ୍କର ରୋଷେଇବାସ ଭଲ ମନ୍ଦ। ସେ ଆମେ ଭାଇ ସାଙ୍ଗ ହଉଛନ୍ତି, କଥା ହଉଛନ୍ତି, କେତେ ମଜା ଲାଗୁଛି। ତା ସବୁ ବାହା ଆଉ ସବୁ କାହା କତିରେ ବଇଥିବୁ, ସେ ଘର କଥା ହଉଥିବୁ, ଆଉ କଣ ଏମିତିଆ ମଜା ପାଇବୁ?
ତୁ କି ମଜା କଥା କହୁଥିଲୁ? କମେଡି ଅଧା ଦରଖିଆ ମତେ ଉଠେଇଦେଲୁ। କମେଡି, ସେ କମେଡି କରୁଥିଲା। ଦରଖିଆ ପେଟରେ ରଖିଲା ସମସ୍ତଙ୍କୁ, ସେ କମେଡି କରୁଥିଲା।
କେତେବେଳେ ପେଟ ପଡ଼ିଲାଣି କାହାର? ଓଲଟି ଅନାନି, ହସରେ ହସରେ କି ମଜା ଲାଗିଲା ବାବୁ ପଛରେ।
ହସରେ ହସରେ ମଜା ଲାଗିଲା।
ସତ ସତ ଝିଅ, କୁଆଡ଼େ ମୋର ଦେହ କଣ ହେଇଯାଉଛି ଭିତରେ ଭିତରେ। ମୁଁ ମରିଯିବି ବୋଲି ଭାବୁଛି, ଆଉ ମୁଁ ବଞ୍ଚି ପାରିବିନି।
କେବେ ମରିବୁ?
କେବେ କେବେ ମରିବି ଭାବି ପାରୁନି।
ମରିବା ତ ସମସ୍ତେ ଆଉ।
ମୁଁ ଏତେ କଥା ଜାଣିନି, ତୁ ଏମିତି ସେଇଟା ଛାଡ଼ିବୁ? ହୁଁ, ସେଇଟା ତ ଆମେ କେତେ ମଜା ଏଇରା ସବୁ କହିନି।
ସେଇ କଥା ବା।
ଆଚ୍ଛା, ଏମିତି କଥା।
ହଉ କହନି ଝୁନ୍ଦେଇ, ମୋର କେତେ ଇଗୋ ଅଛି, କେତେ ଆଟିଟ୍ୟୁଡ ଅଛି?
ବହୁତ ଭଲ ଲାଗୁଛି।
ନା ନା, ସେଟା ନୁହଁ, ମାନେ ବହୁତ ଛୁଆ କହୁଛନ୍ତି କି ମୋର ବହୁତ ଇଗୋ ଆଟିଟ୍ୟୁଡ। ତୁ ଟିକେ କହନି, ମୋର କେତେ ଇଗୋ ଆଟିଟ୍ୟୁଡ ଅଛି?
ବହୁତ ଅଛି।
ବହୁତ ଇଗୋ ଆଟିଟ୍ୟୁଡ ଅଛି ମୋର। ଛି, ତୁ ବି ଏଇଆ କହିଲୁ?
ଆଉ କଣ କହିବି?
ନା ମାନେ ସତଟା କହ, ମାନେ ମୋର ଇଗୋ କେତେ, ଆଟିଟ୍ୟୁଡ କେତେ, ମାନେ ମୋର ଗର୍ବ କେତେ, ଅହଙ୍କାର କେତେ?
ନାଇଁ, କମ କମ ଅଛି, ତଥାପି ତୋର ଅଛି, ହେଲେ ଏତେ କମ କମ
ଅଛି ମୋର, ଅଛି ମୋର।
ଆଉ ତୁ ରାଗିଟା ସବୁବେଳେ ଚିଡ଼ିମିଡ଼ି ହଉଛୁ ତ, ସେଥିପାଇଁ ମୁଁ କହୁଛି ଆଉ।
ତୁ ମୁଁ ଚିଡେଇଲା, ମୁଁ ଚିଡିମିଡି ହଉଛି ଆଉ ଚିଡିମିଡି
ଆମ ଝିଅ, ବଡ ଝିଅ କଣ ଏମିତି ଚିଡ଼ିମିଡ଼ି? ସେ ମାନେ ତୁ କହିବୁ ସେଇଟାକୁ ସେ ବୁଝେଇକି କହିଦବୁ, ସେଇଟା ତୁ ଚିଡ଼ି ଦଉଛୁ। ତା ଅପେକ୍ଷା ଯାହା ବି ହେଲେ ସେ ବଡ ବଡ ଉପରେ ରହୁଛି ତା ସହିତ ଦିମାଗଟା।
ମୁଁ କଣ କହିଲି? ତାକୁ ମତେ କମ୍ପେୟାର କର, ତାକୁ ମୁଁ ଜାଣିଛି ସେ ବେଷ୍ଟ ହେଲା, ତାକୁ ମତେ କାହିଁ କମ୍ପେୟାର କରୁଛୁ? ମୁଁ ମାନେ ଶୁଣୁ, ମୁଁ ମୋ କଥାଟା ଶୁଣୁ ହେଲା, ସିଏ ବେଷ୍ଟ ହେଲା, ମୁଁ ଜାଣିଛି ସେ ବେଷ୍ଟ।
ସେଥିପାଇଁ କହୁଛି ତାଠାରୁ ଟିକେ
ମାନେ ମୁଁ ମୋର କେତେ କ୍ୱାଲିଟି ଅଛି କି କ'ଣ, ମୁଁ ଏମିତି ସବୁବେଳେ ଖାଲି ଗେରେ ଗେରେ ହଉଛି ନା ସବୁବେଳେ ଇଏ ହଉଛି?
ନା ନା ସେ କଥା ସେଇଟା କହିଲି ଯେ ନାଇଁ ମାନେ ହଁ ଗର୍ବ ଅହଙ୍କାର ସେମିତି ନୁହଁ, ମାନେ ତୁ ଟିକେ ଆମ ସାଙ୍ଗରେ ଟିକେ ଚିଡ଼ିମିଡ଼ି ହଉ, ନହେଲେ ଗର୍ବ ଅହଙ୍କାର ନୁହଁ।
ମାନେ ମୁଁ କହୁଛି ମୋର କେତେ ଗର୍ବ ଅହଙ୍କାର ଅଛି ମୋର।
ବହୁତ ସାଦା ସିଧା ଝିଅଟେ, ହିରୋଇନ ଭଳିଆ, ହିନ୍ଦୀ ହିରୋଇନ ଭଳିଆ ହେଇଛୁ, ଆହୁରି କେମିତି ହବୁ? ଦେଖୁନୁ ଲମ୍ବା ଲମ୍ବା ଚୁଟି ଲୋ, କ'ଣ ସେ ଗୀତଟା ତୁ କହିଲୁ, ବଡ଼ ଲୋକର ବେଟି ଲୋ, ଲମ୍ବା ଲମ୍ବା
ବଡ଼ ଲୋକ ବେଟି ନୁହଁ ମୁଁ। ହଁ, ମୁଁ ବଡ଼ ଲୋକ ବେଟି ନା ବେଟି ନୁହଁ।
ଆକ୍ଚୁଆଲି କ'ଣ କହିବାକୁ ଯାଉଥିଲି, ଫେରେ ମନେ ପଡ଼ିଲାନି, ମୁଣ୍ଡରୁ ଦିମାଗରୁ ପଳେଇଲାଣି। ଆଉ କ'ଣ କହିବି?
ନା କହ, ମାନେ କହ, ଆଜି ସମସ୍ତେ ଶୁଣିବେ। ସମସ୍ତେ ସବୁବେଳେ ଭାବୁଛନ୍ତି କି ମୋର ବହୁତ ଗର୍ବ ଅହଙ୍କାର, ମୁଁ ମାନେ ମେସେଜ କଲାଠୁ ମୁଁ ରିପ୍ଲାଏ ହେରିକା ଦଉନି ବୋଲି ସମସ୍ତେ ମୋତେ ଭାରି ମାନେ ଅଲଗା ଇଏରେ ଭାବିଛନ୍ତି। ତୁ ଆଜି ସମସ୍ତଙ୍କୁ ଜଣା।
ନା, ମୁଁ ସତ କଥା ସମସ୍ତଙ୍କୁ ଜଣେ ମୁଁ ସବୁବେଳେ କୁହେ ବି, ମୁଁ କହେ ନା, ଆମ ଝିଅ ହେରିକା ଏତେ ପାଠ ସାଠ ପଢ଼ି, ତାଙ୍କର ଏମିତି ଡେଲିଭରି ନୁହଁ କି ଏମିତିଆ କଥା ନୁହଁ, ତାଙ୍କ କଥା ଗୁଡ଼ା ଭଲ।
ସମସ୍ତ
ଆଉ କିନ୍ତୁ ଯାହାକୁ ପଦେ କହିବେ କି ଭଲ କହିବେ କି ଗଲାଠୁ ସମ୍ମାନ ତାଙ୍କର ଅଛି, ଟିକେ ଜୁହାର ନମସ୍କାର। ଆଉ ଅଛନ୍ତି ଡେଲିଭରି କରିବେ, କଥା ହେବେ ନାହିଁ, ଉପରେ ପଡ଼ିବେ ନାହିଁ।
ଅଛି ତ ଅଛି ତ, ଅଛି ତ।
ଆଉ ସେତିକଟା ତମ ଦି ଭଉଣୀଠି ଅଛି ମାନେ।
ସେଇଟା ମାନେ ମୁଁ ଚାହେଁ ତୁ ଟିକେ ସମସ୍ତଙ୍କୁ ଜଣା। ମୁଁ ମାନେ ମେସେଜ କଲାଠୁ ବହୁତ ଲୋକ ରିପ୍ଲାଏ ଦଉନି, କଲ୍ ମାନେ ହେଉଛି ଯଦି କଲ୍ ରିସିଭ୍ କଲେ ଏବେ
ତୋର ଯଦି ଶୋଇକି କଲ୍ଟା ଉଠେଇବୁନୁ, ତା ଦେହରେ ଚିଡ଼ା ମାଡ଼ିବ ନା ନାହିଁ?
ଆଉ ମୁଁ ଶୋଇଥିଲା ବେଳେ କିଏ କଲ୍ଟା ରିସିଭ୍ କରିବ?
ଆଉ ସେଇଥିପାଇଁ ଆଉ ଯଦି ନା ଜଣେ ଆଇଲା, ଯଦି ତା ସାଙ୍ଗରେ କଥା ହେଲୁ, ଭଲ ଲାଗିଲା, ଆଉ ଭଲ କହିବେ ନା କଣ ଖରାପଟା କହିବେ?
ନା ନା ନା, ମୁଁ ତୁ ବୁଝିପାରିଲୁ, ମୁଁ ଶୋଇଛି, ଗୋଟେ ନିଦରେ ଶୋଇଛି, ତୁ ମୋତେ କଲ୍ଟା କରିବୁ, ମୁଁ ଉଠିଲା ପରେ କଲେ କ'ଣ ଅଛି? ଉଠିଲା ପରେ ବି ତ ଆମେ କଥା ହେଇପାରିବା ନା। ତୁ ନା ତମେ ଭାବିବ ମୁଁ ସେତିକି ବେଳେ ତମ ସହିତ ଗପିବି ମାନେ ଗପିବି।
କଣ ସବୁବେଳେ ଶୋଉଛୁ? ତୋର କୋଉତେବେଳେ ବଇଥିବୁ ତୁ ଜାଣିଶୁଣି ଫୋନଟା ଉଠେଇବୁନି।
ଦେଖ, ମୁଁ କହୁଛି, ମୁଁ ଶୋଇବା ଟାଇମଟା କହୁଛି। ଶୋଇବା ଟାଇମଟା କହିଲେ ନା ମହାଭାରତ ହବ।
ହଉ କହନା ସେଇଟା।
ସମସ୍ତେ ସମସ୍ତେ ଭାବିବେ ଶୋଇବ, ଇଏ ଏତେ ସମୟ ଶୋଉଛି ନା କହୁଛି ନା। ସିରିୟସଲି ମୁଁ ଶୋଉଛି କେତେ?
8ଟା ପର୍ଯ୍ୟନ୍ତ।
ମୁଁ ଶୋଇଲେ 11ଟାରେ ଶୋଇଲେ ଉଠୁଛି 8ଟାରେ, ସାଢ଼େ 11ଟା।
ମୁଁ ବା ଫୋନ୍ କଲି ସେତିକିବେଳେ କହିଲି ସେଇ କଥା।
ଶୁଣୁ।
ମୁଁ ଯେତେବେଳେ ଫୋନ୍ କଲି ଉଠେଇଲି ଆମ ଝିଅ ମୋବାଇଲ, ସେଇଟା ମୋ ଭାଣିଜୀର। ମୁଁ କହିଲି ଲଗେଇବା ଆମ ଝିଅକୁ, ସେ ଏଇନା ଶୋଇଥିବ, ଉଠେଇବନି। ସତ କଥା, ମୁଁ ଲଗେଇଲା ବେଳକୁ ରିଙ୍ଗ ହେଉଛି, ଉଠେଇ କହୁଛି ସେ କଣ ଉଠଉନି। ମୁଁ କହିଲି ସେଇଟା ଶୋଇଥିବ। କହୁଛି ଏତେବେଳେ ମୁଁ କହିଲି ହଁ ଲୋ, ସେ 8ଟା ନହେଲେ ଉଠିବନି।
ହଁ, ମୁଁ ଶୁଣ, ମୁଁ ଯଦି 11ଟାରେ ଶୋଇଲି ଉଠିବି 8ଟାରେ, ଯଦି 11:30ରେ ଶୋଇଲି ଉଠିବି ଯୋଉ 8:30ରେ ହେଲା। ଆଉ ଦିନ 1:30ରେ ଶୋଇନି ଯଦି ଉଠିବି 4ଟାରେ ଉଠିବି।
4ଟାରେ ଉଠିବ।
ଯଦି 2ଟାରେ ଶୋଇଲି ସେ 5ଟାରେ ଉଠିବି।
5ଟାରେ ଆମେ ଜାଣୁ, ଆମେ ଆସୁଛୁ ସବୁବେଳେ ଜାଣୁଛୁ।
ଆଜି ତୁ ମୁଁ ଆଜି ଶୋଇପଡ଼ିନି, ତୁ ପଳେଇଲୁ ନା।
ଆଉ ସେଇ ଶୋଇପଡ଼ି ଗଲୁ, କବାଟ ଖୋଲିବନି ଆଉ ମୁଁ ଶୋଇନି, ଆଉ ତୋର ମୋର ଇଆଡ଼େ ସିଆଡ଼େ ବୁଲିନି, କଣ ହେଇଗଲା?
ହେଲେ ମତେ ଭଲ ଲାଗିଲାନି। ମୁଁ ଅନେଇଥିଲି, ମୁଁ କହିଲି କାଳେ ତୁ ଆସିବୁ, କାଳେ ଆସିବ, ଏଣ୍ଟରଟେନ୍ କରିବ।
ଯାହା ହଉ ମୁଁ ଦେଇ ଆସିବ, ତୁ ତ ଡାକିଲୁନୁ, କହିଲୁନୁ କି ଦେଇ ଏଠିକି ଆଇ ବୋଲି, କି ଆସିବୁ ଦେଇ, ମୁଁ କବାଟଟା ଦେଇଦଉଛି, ସେ କଥା ବି କହିଲୁନୁ।
ନା ମୁଁ ନା ସେଟା ନୁହଁ, ସେଟା ନୁହଁ। ମୁଁ କଣ କଲି, ମୁଁ ଶୋଇଥିଲି, ମୁଁ ଭାବିଲି, ମୁଁ କହିଲି ମୁଁ ତ କହିଦେଇଛି ସିନା ହେଉଛି କବାଟ କେହି ଖୋଲିବନି, ଯାହା ବି ହେଲେ ସେ ଆସିବ ନା, ସିଏ ପୁଣି ନ ଆସିକି ରହିବ ନା, ସେ ଆସିବ ଯାହା ବି ହେଲେ। ଦେଖିଲା ବେଳକୁ ତୁ ଏକାଥରେ କୁଆଡ଼େ ଉଭେଇ ଗଲୁ।
ଆଜି କାଇଁ ଭଲ ଲାଗିଲାନି ଦେହ ହାତ ଗୁରା, ସେଥିପାଇଁ ଗଲିନି।
ମୁଁ ଶୋଇପଇଲି ବୋଲି ତତେ ଭଲ ଲାଗିଲାନି, ମାନ୍ଦାଳିଆ ହେଇଗଲୁ ତୁ, ତୋ ଏନର୍ଜି ପଳେଇଲା।
ଭଲ ମାନ୍ଦାଳିଆ ମାନ୍ଦାଳିଆ ହେଇଗଲି। ମୁଁ କହିଲି କୋଉଠି ଅଛି ଏଠି ଆସି ବସି ବସି ନୂଆ କହିଲା ନେ ଝିଅକୁ ଧରତା, ଝିଅକୁ ଧଇନି, ଫେର ସେ ଝିଅକୁ ଧଇନି, ଫେର ସେ ପୁଅକୁ ଧଇନି। ଆଉ ଛୁଆ ପିଲା ତ କମେଇ ଦେଇଛନ୍ତି ଧରୁଛି।
କେତେଟା ଛୁଆ କହିଲୁ ଆମ ଘରେ? ଆମ ଘରେ ଛୁଆ ମତେ ଲଗେଇଲେ 7 ହେଲା।
ତୁ କଣ ଛୋଟ ଛୁଆ? ବା ବୟସ ଗଲାଣି ଆହୁରି।
ଆଉ କଣ ବଡ଼ ପିଲା? ମୁଁ କଣ ବଡ଼ ପିଲା? ମତେ ଲଗେଇଲେ ଆମ ଘରେ 7ଟା ଛୁଆ, ଯଦି ମତେ କାଟି ଦଉଛୁ ତ ଆମ ଘରେ 6ଟା।
ଦେଖୁନୁ ମୋ ଠାରୁ ବା ଉଞ୍ଚା ବାହାରୁଛୁ, ଆଉ କେତେ ବଡ଼ ହୁଅନ୍ତୁ କି ତୁ? ଡେଙ୍ଗା କଣ ହଉଛୁ?
ମତେ ଲଗେଇଲେ 7ଟା, ଆଉ ମତେ ନ ଲଗେଇଲେ 6ଟା। ଆଉ 6ଟା ଛୁଆ ଭାବୁଥାନି, 6ଟା ଛୁଆ ଆମ ଘରେ। ମାନେ ଟାଇମ୍ ହିଁ ମିଳିବନି ଛୁଆ ମାନେ ଧରି ଧରିକା।
ଛୁଆ ଧରୁଛୁ? ମିଛ କଥା କଣ କହୁଛୁ?
ମୁଁ ଧରିନାହିଁ। ମୁଁ ବା ବସିଥିବି ନା ନାଇଁ, ଯୋଉ ସାନ ଭାଉଜ ଟିକେ ଝିଅ ଟିକେ ଧଇଲେ ମୁଁ ଟିକେ ଆସେ ଆସେ କହି ସେ ସିଆଡ଼େ ଥିବ, ଆଉ ଆସିବନି। ତାପରେ ଗଲା, ସିଏ ଦେଖିଲା ମୁଁ ହେଉଛି ଇଏ ବସିନା, ତା ବୋଉ ଆସିକି ମାନେ ତାକୁ ନବ ନା ନାଇଁ। ତାପରେ ରୁଦ୍ର ବୋଉ ଆସିବ, ରୁଦ୍ର ଆସିବ, କହିବ ଝିଅ ଟିକେ ଧଇଲା, ମୁଁ ଟିକେ ଏଇଟା ନେଇକି ଆସେ, ନେଇକି ଆସେ ବୋଲି ତା ନେଇକି ଆସିବା ଆଉ ହବନି। ତାପରେ ମୁଁ ନେଇକି ଯିମି, ନିଅ। ରୀନା ଦେଇଟା ଆସିଥିଲେ ମଜା ହେଇଥାନ୍ତା।
ଭଲ ମଜା ହେଇଥାନ୍ତା, କମାଟା ଭଳିଆ ଲାଗିଥାନ୍ତା।
ତାକୁ ଟିକେ କଲ୍ କରିବା ଆଉ ଟିକେ ଯାଉ। ଟାଟା।
ଆମ ଝିଅଟି ଭବିଷ୍ୟତ ଜ୍ଞାନ ବାଣ୍ଟିଲା, ଏଠି ଆସି ରୁଟି ତିଆରି କଲା, ପରଟା କରିବା ଆଉ।
ଭବିଷ୍ୟତ କି ଜ୍ଞାନ ବାଣ୍ଟୁଥିନି ହେଲା ମୁଁ?
ଆଉ କେତେ ବଢ଼ିଆ କଥା କହୁଥିଲୁ।
କାହିଁ, କଣ କହୁଥିନି?
ଆଉ କେମିତି କହିଥାନ୍ତୁ?
ମୁଁ କହୁଥିନି ମୋ ବିଷୟରେ। ମୁଁ ଯୋଉ ଜ୍ଞାନୀ ଲୋକଟା ତ ଅନ୍ୟମାନଙ୍କ ବିଷୟରେ କହିପାରିବିନି। ଅତି ଜ୍ଞାନୀ ଲୋକ ଗୁରା ଯେନ୍ ଅନ୍ୟମାନଙ୍କ ବିଷୟରେ କହିପାରନ୍ତିନି, ମୁଁ ସେଇଭଳିଆ ଜ୍ଞାନୀରେ ଯାଉଛି।
ସବୁ କଥା କହୁଛ, କୋଉ କଥା କହୁନୁ? ତୋ ବିଷୟରେ କହୁଛୁ, ଆମ ବିଷୟରେ କହୁନୁ?
ତୋ ବିଷୟରେ କଣ କହୁଛି? କାହିଁକି ତୋ ବିଷୟରେ କହୁନ? କିଛି କହିନି ପା।
ଆଉ
ହଁ, ତୋ ବିଷୟରେ କାହା ଆଗରେ କହୁଛି? ରୀନା ଦା ଆଗରେ କହୁଛି, ରୀନା ଏଇଆ ଏଇଆ କହିଥିଲା ମତେ, ଏଇଆ ଏଇଆ କରିଥିଲା, ମାନେ ତୋ ଖରାପ ଗୁଣ ଗୁରା ମୁଁ ସବୁ କହୁଛି।
ଆଲୋ, ମୁଁ ଭଲ ଗୁଣ କହୁନୁ, ମୁଁ ଖରାପ ଗୁଣ ଗୁରା କହୁଛି। ଆଁ ଆଉ ସତ ତୁ ସତରେ ମୁଁ ସେଇ ଦୋଷରୁ କହୁଥିଲି ରଶ୍ମିତା କଥା।
ସେ ଭଲ
ଜାଣିଛୁ, ରଶ୍ମିତା ଆମର ଯେତେ ଖରାପ ହେଇଥାଉ କିନ୍ତୁ ସେଇଟା ଭଲ କରିଦବ।
ତାମାନେ ମୁଁ ଖରାପ ତୋ ନଜରରେ?
ତୁ ସବୁବେଳେ ଖରାପ କଥା ହେଇଚାହୁଁଛୁ।
ମାନେ ତୋ ଆଗରେ ମୁଁ ତୋତେ ତୋ ଆଗରେ କହିଲେ ହଉଛି ତୁ ଭଲ ବୋଲି ଭଲ, ସେମିତି ନୁହଁ ଲୋ, ଯିଏ ତୋ ପଛରେ କହୁଛି ତୁ ଭଲ ବୋଲି ସେଇଟା ମାନେ, ଯିଏ ତୋ ଆଗରେ ତୋତେ ପଟେଇବା ପାଇଁ କହୁଥିବେ। ସମସ୍ତେ କଣ
ନା ନା, ପଟେଇବା ପାଇଁ ନୁହଁ। ତୁ କଣ ପଛରେ, ତୁ ତ ପଛରେ କହିଲୁ ଖରାପ, ଆଉ ତୁ ଆଗରେ କହୁଛୁ ଭଲ।
ତୁ ରୀନା ଦେଇକି କେବେ ପଚାରିଛୁ କଣ କହୁଛି ହଉଛି ଯୋଉ ଲିଜା ମୋ ବିଷୟରେ, ଲିଜା ନୁହଁ ଲିଜି ମୋ ବିଷୟରେ ଏମିତି କଣ?
ହୁଁ।
ହୁଁ, ପଚାରିଛୁ କେବେ?
ନା।
ଆଉ ପୁଣି କହିଲୁ ମୁଁ ଯାହା କହିଦେବି ତୁ ସେଇଆ ମାନିନବୁ।
ହଉ, ତୁ ଭଲ କି ଦଳ।
ହୁଁ।
ଭଲ କି ଦଳ।
ଭଲ ସେ। ମୁଁ ବା ବଢିଆ ରୁଟି କରେ।
ସତରେ?
ଆଉ।
ଆଉ ତାହେଲେ ମୁଁ ତ ଦି ପଟ କହିଦେନି, ଫେର ତିନି ପଟ ଖାଇବାକୁ ଇଚ୍ଛା କରିବି ନା କଣ?
କେତେ ପଟ ଖାଇବୁ ଖାଲି କହ। ତୁ ଆଇଛୁ ବୋଲି
ଯେତେ ପଟ କରିବୁ, ମୁଁ ଯଦି କହିବି 15 ପଟ କରିବି, 15 ପଟ ତ ଖାଇବୁ ଖାଇବୁ କରିବୁ।
ହଁ। ହଁ, ତୁ ଯେତେ ପଟ ଖାଇ, ମୁଁ ଗୋଟେ ମଣିଷକୁ ଅସନ୍ତୁଷ୍ଟ ରଖିବି ନା।
ତୁ କହିବୁ ମୁଁ ଏତେ ପଟ ଦଳି ପାରିବିନି, ପତଳା ଲୋକ କୁଆଡ଼େ ହଲିକି ବେତେଇଯିବି।
ନା, ମୁଁ ସେମିତି ନୁହଁ, ତୁ ଯେତେ ପଟ ଖାଇବୁ ମୁଁ ସେତେ ପଟ କରିବି। ଅତିଥି ଦେବ ଭବ।
ଏମିତି କଥା ନା, ଅତିଥି ବୋଲି ଭାବୁଛୁ ନା?
ମୁଁ ତୋତେ ଅତିଥିରେ ଭାବୁନି।
ଆଉ ଏ ବାଲ୍ଟିରେ କଣ ରଖିଛୁ, ଅଟା?
ଅଟା ଖତମ ହୁଏ।
ଇଏ ଦିଟା ସେଇ ଦୋଷରୁ କହୁଛି ଯେତେ ପଟ କହିବୁ ନାଇଁ ଏଥିରେ ଖତମ।
ଆରେ ନା, ନାଇଁ ନୁହଁ, ସେପଟେ ସେ ବୋଉ ସେପଟେ ବାଲ୍ଟିରେ ରଖିଦେଇଛି, ବୁଝିଲୁ।
ହୁଁ, ପେସେଇଛ ଅଟା?
ଅଟା ହଁ, ପେସା ହେଇଛି। କଣ କହନି, ମୋ ବାପା ସେ ଘରେ ଅଛନ୍ତି ନା ନାହାନ୍ତି? କେ ନାହାନ୍ତି ନା। ସେଦିନ ସିନି ଭାଉଜ ଆସିଥିଲେ ହେଲା, ସିନି ଭାଉଜ, ଟୁଲୁ ଭାଇ, ବିଭୁ ବାର୍ଥଡେ ଥିଲା।
ହୁଁ, ସେଇ।
ଯୋଉ ସିନି ଭାଉଜ ଆସିକି ପଚାରୁଛନ୍ତି, କହୁଛନ୍ତି ଯୋଉ କିଏଟା ଆଉଛି, ଆସୁ ଝିଅ ଆସୁ, ଯୋଉ ଆସିକି ପଚାରୁଛନ୍ତି, ଏମିତି ବସିକି କଥା ହଉଥିଲେ ବାପା, ସିନି ଭାଉଜ ଆଉ ବୋଉ ଆଉ ମୁଁ ସେମିତି ଠିଆ ହେଇଥିଲି। ପଚାରୁଛନ୍ତି, ବାପା ପଚାରୁଛନ୍ତି, ଲିଜାକୁ ରୋଷେଇ ଆସିଛି ନା? ବାପା କଣ କହିଲେ ଜାଣିଛୁ? ଲିଜାକୁ ସବୁ ଆସିଛି, ହେଲେ କିଛି କରେନି।
କହିଲେ କିଛି କରେନି।
ମାନେ କଣ ଏଇଟା କଥାଟା କଣ ଏଇଟା କମ୍ପ୍ଲିମେଣ୍ଟ ଦେଲେ ନା କମେଣ୍ଟ ମାଇଲେ?
କୁଆଡ଼ୁ ପାଇଲାନି, ମାନେ ସବୁ ଜାଣିଛି ହେଲେ କରୁନି କିଛି ସେ, ନାଇଁ? ସବୁ ଆସିଛି ମାନେ।
ଗୋଲ ଗୋଲ ରୁଟି ଗୋଲ ଗୀତଟା କଣ ଝୁଲି, ତୁ ବଢିଆ ବଢିଆ ଗୀତ ବୋଲୁନୁ।
କୋଉ ଗୀତଟା?
ରୁଟି ବିଷୟରେ ଗୋଟେ ଗୀତ ବୋଲେ, ମୁଁ ଜାଣିବି ତୁ ଠିକ ସିଙ୍ଗର।
ରୁଟି ଓ ମାଇ ଗଡ୍, ମତେ କଣ ସଙ୍କଟରେ ପକେଇଲି ନା କଣ?
ଯଦି ରୁଟିରେ ଗୋଟେ ଗୀତ ବାହାର କରିଦେଲୁ। ତୁ ଯଦି ମାନେ ରୁଟିରେ ଗୋଟେ ଗୀତ ବୋଲିଦେଲୁ, ମୁଁ ଜାଣିବି ତୁ ଠିକ ସିଙ୍ଗର।
ନା, ମୁଁ ସିଙ୍ଗର ନୁହଁ, ମୁଁ ନିଜକୁ ଭାବୁନି କେବେ ସିଙ୍ଗର ବୋଲି। ମୁଁ ଏମିତି ଗୋଟେ ଗୀତ ବୋଲିଛେ, ମୁଁ ବୋଲେ ନା ଆଉ।
ଦେଖ ମୋର କେତେ ସୁନ୍ଦର ରୁଟି।
ଆଉ କଣ ତମ ଭଳିଆ ଆମେ ହେଇପାରିବୁ?
କେମିତି ଦେଖେ। ଭାରତ ମାନଚିତ୍ର କରିନି।
ଭଲ ଲାଗୁଛି। ଭଲ ଲାଗୁଛି ପା।
ବଙ୍କା ଟିକେ
ଓହୋ, ରୁଟି ଖାଇବାକୁ ଦବ ବୋଲି କେମିତି ହେଇଛି, ଏମିତି ହେଇଛି ଦେଖେ।
କଣ ଖାଇବୁ, କୁଣିଆ ଲୋକ ଆଇଛୁ ତୁ ଆମ ଘରକୁ।
ଓହୋ, କୁଣିଆ ଏଇ ସେତେବେଳେ କଣ କହୁଥିଲୁ କହନି? ମୋ ଦେଇଟା ବା ତୁ କହିବୁ ନା ନାଇଁ ଖାଇବୁ କେଇ ପଟ? କଣ କୁଣିଆ ଲୋକ ରୁଟି କରିକି ଦେଖଉଛୁ ବୋଲି କହୁଛୁ କୁଣିଆ ଲୋକ।
ଟାଇମ୍ ଅଛି, କେତେବେଳେ କହିମି କୁଣିଆ, କେତେବେଳେ କହିମି ଘର ଲୋକ। ଟାଇମ୍ ଅଛି। ତୋ ଠାରୁ କିଛି ପାଇବାର ଥିଲେ ମୁଁ କହିମି ତୁ ଆମ ଘର ଲୋକ।
ବାହାରି ଚାଲାକି ତୁ।
ଯେତେବେଳେ ତୋତେ କିଛି ଦେବାର ଥିବ ସେତେବେଳେ କହିମି ତୁ କୁଣିଆ, ବୁଝିଲୁ?
ତୁ ଏତେ ପ୍ରକାର କଥା କହିଶିଖିଛୁ।
ଆଉ
ମୁଁ ଭାବିଥିଲି
ଷ୍ଟପ୍ କିଆ ଯାଏ।
ନା, ରୁଟି ଭଲ ହେଇଛି। ରୁଟି ତୋର ଭଲ ହେଇଛି।
ତ ଝୁନୁ ମ୍ୟାଡ଼ାମ।
ତୋର ଚୁଟି ଗୋଟେ ରଖିଛି ବୋଲି ଯାହା ହଉଛି ଲୋ।
କଣ କହିଲୁ? ହାଉ ଡେୟାର you, କଣ କହିଲୁ?
ମୁଁ ଟିକେ ଆଗକୁ ଦେଖା, ମୁଁ ପାଗଳି ଭଳିଆ ଦେଖାଯିବି।
କଣ ହେଲା? କଣ କରିବା ପାଇଁ ଚାହୁଁଛୁ? କଣ କରିବା ପାଇଁ ଚାହୁଁଛୁ?
କିଛି।
ଆଉ କିଛି କରିବା ପାଇଁ ଚାହୁଁନୁ?
ଗାଉଛି ମନ ଆଜି ଗାଉଛି, ନିଦରେ ମୋ ଗୁଣୁ ଗୁଣୁ ଗାଉଛି।
ମୁଣ୍ଡ ଘୁଞ୍ଚେଇକି ଶୋ, ଉଙ୍କୁଣି ପଶିଯିବ।
ତୋର ଭଲଟା ତ ଏଇନା ଫୁଟେଇ ପକଉଥିଲା ନିକି ଗଜି ଡାଗରା ଆଉ।
କଣ କଣ ନା ଉରା କନି? ନା ଉରା କନି, ଏଇନା କଣ କଣ କହୁଥିଲୁ? କଣ କହୁଥିଲୁ?
ମୁଁ କହି କହି ହସି ହସି ପତଳା ହେଇନି ନା।
ହସିଲେ ତ ଲୋକ ପତଳା ହେଇଯାନ୍ତି। ହସିବା ସ୍ୱାସ୍ଥ୍ୟ ପ୍ରତି ଭଲ, ଜାଣିନୁ?
ହସିବା ସ୍ୱାସ୍ଥ୍ୟ ପ୍ରତି ଖରାପ, ପେଟ ମୋର କଣ ହୁଏ।
ହସିଲେ ତୁ ତାହେଲେ ପରମ ରୋଗୀ।
ପେଟ ଖରାପ ହେଇଯାଏ ଜାଣିଛୁ।
ତାହେଲେ ତୁ ରୋଗୀଟା।
ଦେଖୁନୁ, ମୁଁ ବେମାରୀ ଭଳିଆ ଦିଶୁନି?
ହୁଁ।
ତାହେଲେ ମୋ ହାତ କୋଉଠି ପଡିଛି, ଯାହାଠି ବେମାର ହେଇଥାଏ ଏମିତି ପଡିଥାଏ।
ନା ନା।
ହୁଁ।
ଡାହାଣୀ ତୁ, ପିଚାଶୁଣି। ପିଚାଶୁଣି ପାଖରେ ଆଜି ମୁଁ ଶୋଇଛି, କେମିତି କଣ ରାତି କଟିବ କେଜାଣି।
ତୁ କଣ ଭୂତୁଣୀ ଭଳିଆ ମତେ କହୁଛୁ?
ପିଚାଶୁଣି ତୁ। କଣ ଝୁଣ୍ଡେଇ ସେ ଗୀତଟା ଆଉ?
ଆଉ ବାପ ଘରେ ମୋର ଲାଗୁନାହିଁ ମନ।
ତୁ ବା ପଳେଇଛୁ ଅଲରେଡି ତୋ ଶାଶୁ ଘରକୁ, ଆଉ କଣ ଲାଗିବ?
ମୁଁ ଯାଇଛି ଶାଶୁ ଘର ଦେଖିଛି ସପନ।
ଓହୋ, ତୁ ଗୋଟେ ତୁ ଗୋଟେ ଦିନ ପାଇଁ ଆସିଛୁ, ତଥାପି ତୋତେ ଭଲ ଲାଗୁନି ଆଁ?
କେମିତି ଭଲ ଲାଗିବ? ସେଠି ରହିଲେ ମୋ ସ୍ୱାମୀ, ଏଠି ରହିଲେ ମୁଁ, କେମିତି ଭଲ ଲାଗିବ କହିଲୁ? ହସ ଲାଗିଲା?
ଗୋଟେ ଦିନ ଗୋଟେ ଦିନ ପାଇଁ ଆସିକି ତୋତେ ଭଲ ଲାଗୁନି?
ଗୋଟେ ଦିନରେ ଲାଗୁଛି କୋଟି ବର୍ଷ ମୁଁ ଆସିଛି।
ଗୋଟେ ଦିନ ଆସିଛି, ତାକୁ ଭଲ ଲାଗୁନି।
କେମିତି ଭଲ ଲାଗିବ କହିଲୁ?
ଓକେ, ଟାଟା, ରହୁଛୁ, ବାଏ।
ଟାଟା।
Good night.